ଫିକା ପଡିଛି ଭଦ୍ରକର ପ୍ରସିଦ୍ଧବୁଢା ଟୋକା ଓ ପିଲା ଗଣେଷ ପୂଜା। ମୋଗଲ ଶାସନ ସମୟରୁ ଭଦ୍ରକ ପୁରୁଣା ବଜାର ଅଞ୍ଚଳରେ ବୁଢା ଗଣେଶ ସ୍ଥାୟୀ ମଣ୍ଡପରେ ପୂଜା ପାଇ ଆସୁଥିବା ବେଳେ ପର୍ଯ୍ୟାୟକ୍ରମେ ଟୋକା ଓ ପିଲା ଗଣେଷ ପୂଜା ପାଇଁ ଆସୁଛନ୍ତି। ତେବେ କୋଭିଡ କଟକଣା ଯୋଗୁଁ ଏଥର ସମ୍ପୂର୍ଣ୍ଣ ଫିକା ପଡିଛି ପ୍ରସିଦ୍ଧ ଗଣେଷ ପୂଜା। ତେବେ କଟକଣା ଭିତରେ ସ୍ଥାୟୀ ମଣ୍ଡପରେ ବୁଢା, ଟୋକା, ପିଲା ଗଣେଶଙ୍କ ପୂଜା ଉତ୍ସବ ଅନୁଷ୍ଠିତ ହେଉଥିବା ବେଳେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ସ୍ଥାୟୀ ମଣ୍ଡପରେ ଏହି ପୂଜାର୍ଚ୍ଚନା ଅନୁଷ୍ଠିତ ହେଉଥିବା ଚତୁର୍ଥୀ ଅବସରରେ ଗଜାନନ ବାବା ବୁଢା ଗଣେଶଙ୍କ ନିକଟରେ ପୂଜାର୍ଚ୍ଚନା କରି ମାନସିକ ପୂର୍ଣ୍ଣ କରିଥାନ୍ତି। ତେବେ ସବୁଠୁ ବିଶେଷତ୍ୱ ହେଉଛି ବୁଢା ଗଣେଶଙ୍କର ମୂର୍ତ୍ତିରେ କୌଣସି ପରିବର୍ତ୍ତନ ହୋଇନଥାଏ, ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଥାଏ। ତେବେ ସ୍ଥାୟୀ ମଣ୍ଡପରେ ପୂଜା ପାଉଥିବା ବୁଢା ଗଣେଶଙ୍କୁ ପୂଜା ଅର୍ଚ୍ଚନା କରାଯାଇଛି। ତେବେ ଆଜିଠାରୁ ମାସାଧିକ କାଳ ପର୍ଯ୍ୟନ୍ତ ଏହି ପୂଜା ରୀତିନୀତି ଅନୁସାରେ ପୂଜା ଅନୁଷ୍ଠିତ ହେଉଥିବା ବେଳେ କୋଭିଡ କଟକଣା ଭିତରେ ଅନୁଷ୍ଠିତ ହେଉଛି ବୋଲି ସଭାପତି କହିଛନ୍ତି। ଅନ୍ୟପକ୍ଷରେ ପର୍ଯ୍ୟାୟକ୍ରମେ 1970 ମସିହାରୁ ସମ୍ପୂର୍ଣ୍ଣ ଚାନ୍ଦି ମେଢ଼ରେ ତିଆରି ଟୋକା ଗଣେଶ ପୁରୁଣା ବଜାର ଅଞ୍ଚଳରେ ସ୍ଥାୟୀ ମଣ୍ଡପରେ ପୂଜା ପାଉଥିବା ବେଳେ କରୋନା କଟକଣା ଭିତରେ ଟୋକା ଗଣେଶଙ୍କୁ ରୀତିନୀତି ଅନୁସାରେ ପୂଜାର୍ଚ୍ଚନା କରାଯାଇଛି। କୋଭିଡ କଟକଣା ଭିତରେ ବୁଢା ଓ ଟୋକା ଗଣେଶ ପୂଜା ଅନୁଷ୍ଠିତ ହେଉଥିବା ବେଳେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଭଦ୍ରକରୁ ରାଜେଶ ଗୋସ୍ୱାମୀ, ସତ୍ୟମ ଟିଭି।